ଫେବୃଆରୀ 14ରେ ଯେଉଁ ଶହୀଦ ହେଇଯାଇଥିଲେ ଆମର ଭାରତର ଯବାନମାନେ, ତାଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ଏବଂ ଯେଉଁ ଭାରତ ମାତା ସେଭଳିଆ ସନ୍ତାନକୁ ହରେଇ ଆଜି କାନ୍ଦୁଛି, ତାଙ୍କ ଆଖିରୁ ଲୁହ ପୋଛିବା ପାଇଁ ଏବଂ ତାଙ୍କ ବାପା ମାଆଙ୍କ ଆଖିରୁ ଲୁହ ପୋଛିବା ପାଇଁ ଏବଂ ନରେନ୍ଦ୍ର ମୋଦିଜୀଙ୍କ ଯେଉଁ ଶାସନକୁ ସମ୍ମାନ ଜଣାଇ ମୁଁ ଏ 5 ଦିନ ପାଇଁ ମାଗଣା ସେବା କରୁଛି। ମୁଁ ଆଜ୍ଞା 5 ଦିନ ପାଇଁ କରିବି। ମୁଁ ତ 20 ବର୍ଷ ହେଲା ଅଟୋ ଚଲାଉଛି। 5 ଦିନ ପାଇଁ ଏଇ ଶହୀଦମାନଙ୍କ ପାଇଁ କରୁଛି। ଆଉ ଏଠୁ ଏ ଶହୀଦ ନାଇଁ, ଯେଉଁ ଏଇ ଇଏରେ ଆନନ୍ଦପୁରଠୁ ଘସିପୁରା ପର୍ଯ୍ୟନ୍ତ ମାଗଣା ସେବାରେ ଅଟୋ ଚାଲିବ।
ଆଜ୍ଞା, ବହୁତ ଖୁସି ଲାଗିଲା। ଭାଇ ଏମିତି ଗୋଟେ ଭଲ କାମ କରୁଛନ୍ତି ଯେ ତାଙ୍କ ନାଁ ହେଲା ନରେନ୍ଦ୍ର ଭାଇ। ତ ସେ ଆମର ଯେଉଁ ବୀର ଯବାନମାନଙ୍କର ଶହୀଦ ପାଇଁକି ସେ ଏତେ ଭଲ କାମ କରୁଛନ୍ତି, ଜାଣି ବହୁତ ଖୁସି ଲାଗିଲା। ଏବଂ ଆମେ ତାଙ୍କୁ ପଇସା ମଧ୍ୟ ଯାଚିଥିଲୁ, ତ ସେ ମନା କରିଥିଲେ କି ନାଇଁ, ମୁଁ ଆଜି ମାଗଣା ସେବା କରୁଛି 5 ଦିନ ପାଇଁ। ତ ଏମିତି ଦେଖି ବହୁତ ଖୁସି ଲାଗୁଛି। ଏଇ ଭାଇ ଯେଉଁ କାମ କରୁଛନ୍ତି, ଏହାଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ମିଳିବ। ତ ଏଇଟା ଗୋଟେ ବହୁତ ଭଲ କାମ।